ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଧନଶ୍ରୀ ରମିକୁ କହୁଛନ୍ତି, ମୁଁ ତ ଗୋଟେ କଥା ବୁଝିପାରୁନି ଯେ ଡାଡ ଏବଂ ଏପଟେ ପିଇସି ନାନୀ କେମିତି ରଙ୍ଗୋଲି ପାଇଁ ଆରବକୁ ବାଛିଛନ୍ତି, ଆଉ ମୁଁ ତ କୋଉ ଦୃଷ୍ଟିରୁ ମଧ୍ୟ ଜାଣିପାରୁନି ଯେ ଆରବ ରଙ୍ଗୋଲିକୁ କେମିତି ପସନ୍ଦ କରିଛି ଆଉ କେମିତି ତାକୁ ହୃଦୟ ଦେଇଛି ଆଉ କେମିତି ତାକୁ ବିବାହ କରିବା ପାଇଁ ମଧ୍ୟ ରାଜି ହେଇଯାଇଛି। ଆଉ ମୁଁ ଏ କଥାକୁ ନେଇକି ବହୁତ ହି ଚିନ୍ତାରେ ପଡ଼ିଯାଉଛି। ଆଉ ମୁଁ ମମ୍କୁ କେତେବେଳେ କଲ୍ ଟ୍ରାଏ କରୁଛି, କିନ୍ତୁ ମମ୍ଙ୍କର କଲ୍ ଏ ପର୍ଯ୍ୟନ୍ତ ବି ଲାଗୁନି। ଏମିତି କହିକି ଏପଟେ ଧନଶ୍ରୀ ତାଙ୍କର କହୁଛନ୍ତି। ତ ସେତେବେଳେ ରମି କହୁଛନ୍ତି, ହେଲେ ଧନଶ୍ରୀ, ତମେ ଆରବର ବାହାଘର ନେଇକି କାହିଁକି ଏତେ ଚିନ୍ତା କରୁଛ? ଆଉ ଆରବ ଯଦି ରଙ୍ଗୋଲିକୁ ପସନ୍ଦ କରିଛନ୍ତି, ତାହେଲେ ତମେ କାହିଁକି ଏତେ ବ୍ୟସ୍ତ ହଉଛ? ତ ସେତେବେଳେ ଏପଟେ ପବିତ୍ର ଆସୁଛନ୍ତି ଏବଂ କହୁଛନ୍ତି, ଧନଶ୍ରୀ, ଯଦି ଆରବ ନିଜେ ପସନ୍ଦ କରିଛନ୍ତି ରଙ୍ଗୋଲିକୁ, ତାହେଲେ ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ତ ସେତେବେଳେ ଏପଟେ ଧନଶ୍ରୀ କହୁଛନ୍ତି, ଦେଖନ୍ତୁ ଖୁଡ଼ି, ତମେ ହୁଏତ ଇତିଶ୍ରୀ ବା ଏପଟେ ରଙ୍ଗୋଲିକୁ ତମ ଝିଅ ବୋଲି ମାନିପାର, କିନ୍ତୁ ଆରବର ସ୍ତ୍ରୀ ହେବା ପାଇଁ ରଙ୍ଗୋଲିର ଏତିକି ଟିକେ ବି ଯୋଗ୍ୟତା ନାହିଁ। ଆଉ ମୁଁ ତ ଏସବୁ ଜମା ବି କରିବାକୁ ଦେବିନି। ଏମିତି କହିକି ଏପଟେ ଧନଶ୍ରୀ ତାଙ୍କର କହୁଛନ୍ତି ଏପଟେ ପବିତ୍ରାଙ୍କୁ। ତ ବାସ୍ ସେତିକି ବେଳେ ଏପଟେ ରଞ୍ଜନ ମଧ୍ୟ ଜାଣିପାରୁଛନ୍ତି ଯେ ରଙ୍ଗୋଲି ବିପଦରେ ଅଛନ୍ତି ବୋଲି ଏବଂ ସେମାନେ ସମସ୍ତେ ଯାଇକି ରଙ୍ଗୋଲିକୁ ସେଠାରୁ ଉଠାଉଛନ୍ତି ବାସ୍ ଏବଂ ଉଦ୍ଧାର ମଧ୍ୟ କରୁଛନ୍ତି। ବାସ୍ ସେତିକିବେଳେ ଗୋଟେ ଦାମିନୀ ଆସିକି ସେଠି ପହଞ୍ଚାଇଛନ୍ତି ଏବଂ ରଙ୍ଗୋଲିକୁ ଦେଖୁଛନ୍ତି ଯେତେବେଳେ ସେ ବେହୋସ ହେଇକି ଅଛନ୍ତି। ତ ସେତେବେଳେ ସେ ବ୍ୟସ୍ତ ହେଇଯାଉଛନ୍ତି ଏବଂ ରଙ୍ଗୋଲିକୁ କୋଳେଇ ନେଉଛନ୍ତି। ତ ଏସବୁ ଜମା ବି ଦେଖିକି ପବିତ୍ରାକି କେହି ବି ବୁଝିପାରୁନାହାନ୍ତି ଦାମିନୀର ଏମିତି ନାଟକ ଦେଖି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀ ସତରେ ବଦଳି ଯାଇଛନ୍ତି ଏବଂ ରଙ୍ଗୋଲିକୁ ନିଜର ବୋହୂ କରିବା ପାଇଁ ସେ ଚାହିଁବେ ନା ଏସବୁ ତାଙ୍କର ଗୋଟେ ଗୋଟେ ନାଟକ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏମିତି କିଛି ହେଇଥିବ? ଯଦି ସତରେ ଏଇ ସିରିଏଲଟିରେ ଏମିତି କିଛି ଟ୍ୱିଷ୍ଟ ଆସେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।